କେନ୍ଦ୍ରରେ ବିଜେପି ସରକାର ଦୀର୍ଘ 9 ବର୍ଷ ଓ ରାଜ୍ୟରେ ବିଜେଡି ସରକାର ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟରେ ଆକାଶ ଛୁଆଁ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଅବହେଳା, ଆଇନ ଶୃଙ୍ଖଳାରେ ବିପର୍ଯ୍ୟୟ ଅବସ୍ଥା, ବ୍ଲକକୁ ଆସୁଥିବା ଅର୍ଥକୁ ହରିଲୁଟ୍ କରୁଥିବା ଘଟଣାକୁ ପ୍ରତିବାଦ କରି ଘଷିପୁରା ବ୍ଲକ କଂଗ୍ରେସ ପକ୍ଷରୁ ଘଷିପୁରା ବ୍ଲକ କଂଗ୍ରେସ ଅଫିସରୁ ଏକ ଶୋଭାଯାତ୍ରାରେ ବାହାରି ଘଷିପୁରା ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏଥିରେ ଶହ ଶହ ସଂଖ୍ୟକ ମହିଳା କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ଆମ ଘଷିପୁରା ବ୍ଲକର ସମସ୍ତ ପଞ୍ଚାୟତରୁ ଲୋକ, କଂଗ୍ରେସ ବନ୍ଧୁ ଏବଂ ସାଧାରଣ ଲୋକ ଏଠି ଉପସ୍ଥିତ ହୋଇ ଆମ କାର୍ଯ୍ୟକ୍ରମ ସଫଳ କଲେ ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ଖଣି ଲୁଟ୍ ପ୍ଲସ୍ ବାଲି ପଥର ଏସବୁ ଲୁଟ୍ ଚଲେଇଛନ୍ତି, ତାକୁ ପ୍ରତିବାଦ କଲେ ଏବଂ ବର୍ତ୍ତମାନ ସାମାଜିକ ପରିସ୍ଥିତିରେ ଯେଉଁ ଅହେତୁକ ଦର ବୃଦ୍ଧି ଚାଲିଛି, ମାନେ ସାଧାରଣ ଲୋକଟେ ନିତ୍ୟ ବ୍ୟବହୃତ ସାମଗ୍ରୀ ବହୁତ ମହଙ୍ଗା ହୋଇପଡ଼ିଛି, ତା ପ୍ରତିବାଦରେ ଏବଂ ମୋଦିର ଯେଉଁ ମିଛ ପ୍ରତିଶ୍ରୁତି ତା ବିରୁଦ୍ଧରେ ଏ ଘେରାଉ କାର୍ଯ୍ୟକ୍ରମ ହୋଇଛି। ବର୍ତ୍ତମାନ ରାଜ୍ୟ ସରକାର ତ ପୁରା ବେପାରୀଙ୍କ ସାଙ୍ଗରେ ଯୋଡ଼ି ହେଇକି ରହୁଛନ୍ତି ଆଉ ସେ ବେପାରୀଙ୍କ ଦ୍ୱାରା ଚାଲିଛି ଶାସନ। ଆଉ ତ ବେପାରୀମାନେ ତ ବେପାର ଚଲେଇଛନ୍ତି, ଏ ସାଧାରଣ ଲୋକ କଥା କିଏ ବୁଝୁଛି?
ଏଥିରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅଞ୍ଚଳରେ ଥିବା ଅନେକ ସମସ୍ୟା ଉପରେ ଲୋକଙ୍କ ସହିତ ଆଲୋଚନା କରିଥିଲେ।
କଂଗ୍ରେସ ଦଳ ବିଭିନ୍ନ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଛି। ଏହାର କାର୍ଯ୍ୟ ହେଲା ଯେ ବର୍ତ୍ତମାନ ଦେଶ କିପରି ଚାଲିଛି, ରାଜ୍ୟ କିପରି ଚାଲିଛି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ପୁଞ୍ଜିପତିଙ୍କ ହାତରେ ଟେକି ଦିଆଯାଉଛି। ଏପରିକି ଜଗନ୍ନାଥଙ୍କ ଜମିକୁ ମଧ୍ୟ ପୁଞ୍ଜିପତିଙ୍କୁ ଦେଇ ଦିଆଯାଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ବେନିୟମ କାମ ବଢ଼ି ଚାଲିଛି। ତେଣୁ ଆମେ ଏ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବୁ। ଚାଷୀଙ୍କର କିଛି ବିକାଶ ହେଇନାହିଁ, ବେକାର ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଦିବାସୀ ଦଳିତ ଲୋକଙ୍କର ଅବସ୍ଥାର ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହେଉନାହିଁ। ତେଣୁ ଦେଶ ଯେପରି ଭାବରେ ଆଗେଇବା କଥା, ଏ ରାଜନୀତି ନ ହେଇ ବ୍ୟବସାୟୀକରଣରେ ବର୍ତ୍ତମାନ ଶାସନ ଚାଲିଛି।
ଶେଷରେ ଘଷିପୁରା ବ୍ଲକ କଂଗ୍ରେସ ପକ୍ଷରୁ ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।